ପୁଣି କାଳ ହେବ କି ତାତି? ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ। କାରଣ ଆମେ ଲଗାତାର ଭାବରେ ଯେମିତି ଦେଖୁଛେ ଯେ ଚଳିତ ବର୍ଷ ପୁରା ଦେଶରେ କିଭଳି ଭାବରେ ଲୋକଙ୍କୁ ତାତି କଲବଲ କରିଛି, ଖାଲି କଲବଲ କରିନାହିଁ, ଜୀବନ ବି ନେଇଛି। ଓଡ଼ିଶାରେ ମଧ୍ୟ ବହୁ ଲୋକ ପ୍ରାଣଘାତୀ ଯେଉଁ ଅଂଶୁଘାତ ଯୋଗୁଁ ସେମାନଙ୍କର ଜୀବନ ଯାଇଛି, ପ୍ରାଣ ହରାଇଛନ୍ତି। ତେଣୁ ଏଇ ସ୍ଥିତି ଭିତରେ ସ୍ୱାଭାବିକ କଥା ସମସ୍ତଙ୍କ ମନକୁ ଯେତେବେଳେ ମାନେ ଆମେ ଆକଳନ କରୁଛେ ଯେ ଆଗାମୀ ସମୟରେ ତାପମାତ୍ରା ବଢ଼ିପାରେ, 2ରୁ 3 ଡିଗ୍ରୀ କଥା ଯେତେବେଳେ କୁହାଯାଉଛି, ସ୍ୱାଭାବିକ ଭାବରେ ସମସ୍ତଙ୍କ ମନକୁ ଆନ୍ଦୋଳିତ କରିପାରେ ଯେ ତାତି ପୁଣି କଲବଲ ଖାଲି ନୁହେଁ, ଜୀବନ ନେବ ନାହିଁ ତ? ଏଇ ଆଶଙ୍କାଟି ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ଯଦି ଆମେ ଷ୍ଟାଟିଷ୍ଟିକ୍ସ ଉପରେ ନଜର ପକାଇବା, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରୁ ହିଟ୍ୱେଭ୍ ମାମଲା ଅଧିକ ଆସୁଛି, ହିଟ୍ ଷ୍ଟ୍ରୋକ୍ ମାମଲା ମଧ୍ୟ ଅଧିକ ଆସୁଛି। ଚଳିତ ଗ୍ରୀଷ୍ମ ଋତୁରେ ଗତକାଲି ସୁଦ୍ଧା 26 ଜଣଙ୍କର ଅଂଶୁଘାତ ଜନିତ ମୃତ୍ୟୁ ସ୍ପଷ୍ଟ ହୋଇଛି। ଏଥିରୁ 20ଟି ମାମଲା କେବଳ ରାଉରକେଲାର ବୋଲି କୁହାଯାଇଛି, ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ସେମାନଙ୍କ ମଧ୍ୟରୁ ହସ୍ପିଟାଲ ଆସିବା ପୂର୍ବରୁ ବି କିଛି ରୋଗୀଙ୍କର ମୃତ୍ୟୁ ହୋଇଛି, ଆଉ କିଛି ମୃତକଙ୍କର ପୋଷ୍ଟମର୍ଟମ ଚାଲିଛି, ମିଳିତ ତଦନ୍ତ ଚାଲିଛି। କିନ୍ତୁ ବର୍ଷା ପାଇଁ କିଛି କିଛି ସ୍ଥାନରେ ହିଟ୍ୱେଭ୍ ଯଦିଓ ସାମାନ୍ୟ କମିଛି, ତେବେ ଏଇ ଯେଉଁ ଅଂଶୁଘାତ ଜନିତ ରୋଗୀ ଯେହେତୁ ଅଂଶୁଘାତର ଶିକାର ହେଉଛନ୍ତି, ସେମାନଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି ଓ ଆଗାମୀ ସମୟରେ ଯେହେତୁ ତାତି ବଢ଼ିପାରେ ବୋଲି ଆକଳନ ବି କରାଯାଉଛି, ତେଣୁ ଏ ଆଶଙ୍କା ଯଥେଷ୍ଟ ବଳବତ୍ତର ରହୁଛି। ଆସନ୍ତୁ ଶୁଣିନେବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କ'ଣ କହିଛନ୍ତି।
କାଲି SRC ଯେଉଁ ଆପଣଙ୍କୁ ଦେଇଥିଲି ଡାଟା, ସେତିକି କନଫର୍ମ ହେଇଛି। ଆଉ ଆମେ କନସୋଲିଡେଟ୍ କରୁଛୁ ଡାଟା ବର୍ତ୍ତମାନ ପୁଣି ଆଜି ପାଇଁ। ଗତକାଲିର ଡାଟା ପହଞ୍ଚୁଛି ବର୍ତ୍ତମାନ, ଆମେ କନସୋଲିଡେଟ୍ କରିକି ଆପଣଙ୍କୁ ଜଣେଇବୁ। SRC ହିଁ ଆପଣଙ୍କୁ ଜଣେଇବେ। ଆମେ କନସୋଲିଡେଟ୍ କରୁଛୁ ଡାଟା। ପୋଷ୍ଟମର୍ଟମ୍ ଚାଲିଛି, ଯେଉଁ ଯାହା ଯେଉଁ ପେଣ୍ଡିଂ ଥିଲା ଚାଲିଛି। କାଲି ତ ସରିଯାଇଛି, ଆଉ କିଛି ଅଳ୍ପ କିଛି ଅଛି। ଆଜି ପୋଷ୍ଟମର୍ଟମ୍ ହେଉଛି, ପୋଷ୍ଟମର୍ଟମ୍ ଜଏଣ୍ଟ ଏନକ୍ୱାରି ବି ହେଉଛି। ତାର ପ୍ରୋସିଡ଼ିଓର ଅନୁସାରେ ଆମେ ଯିବୁ। ଆପଣଙ୍କର ପୋଷ୍ଟମର୍ଟମ୍ ହେବ, ଜଏଣ୍ଟ ଏନକ୍ୱାରି ହେବ ଏବଂ ଗୋଟେ ଭର୍ବାଲ ଅଟୋପ୍ସି ଟାଇପ୍ର ଲୋକାଲ ସେମାନେ ଇଏ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଦେଖିବେ। ତାପରେ ଫାଇନାଲ ରିପୋର୍ଟଟା ଆମ ପାଖକୁ ଆସିବ। ପୁଣି ହିଟ୍ ୱେଭ୍ର ସତର୍କତା ଜାରି କରାଯାଇଛି। ତେଣୁ ଯେଉଁ ଯାଏଁ ସତର୍କତା ଜାରି କରାହେଉଛି, ଆମେ ଲୋକମାନଙ୍କୁ ସାବଧାନ ରହିବାକୁ କହୁଛୁ ଏବଂ ପ୍ରଶାସନ ବି ସେ ଜାଗାରେ ସଜାଗ ଅଛି ଏବଂ ହସ୍ପିଟାଲ ମାନେ ବି ସଜାଗ ଅଛନ୍ତି।
ତେଣୁ ଯେଉଁଭଳି ଆମେ ଦେଖୁଛେ, ଦେଶ ତଥା ରାଜ୍ୟରେ ହିଟ୍ୱେଭ୍ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି, ତାପମାତ୍ରା ବୃଦ୍ଧି ସବୁ ରେକର୍ଡ ମଧ୍ୟ ବ୍ରେକ୍ କରୁଛି। ତେବେ ଆଗାମୀ କିଛି ମାସ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବା ନେଇ ପୂର୍ବାନୁମାନ କରିଛି ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ। ଲାନିନା ପ୍ରଭାବରେ ଉଭୟ ସି ସର୍ଫେସ୍ ଏବଂ ଲ୍ୟାଣ୍ଡ ସର୍ଫେସ୍ର ତାପମାତ୍ରାରେ ସେଭଳି କୌଣସି ବିଶେଷ ପରିବର୍ତ୍ତନ ହେବନି ବୋଲି WMO ପକ୍ଷରୁ କୁହାଯାଇଛି। ଲାନିନା ସ୍ଥିତି ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ 60% ଏବଂ ଅଗଷ୍ଟରୁ ନଭେମ୍ବର ମଧ୍ୟରେ 70% ବଢ଼ିବାର ସମ୍ଭାବନା ରହିଛି। ତେବେ WMOର ଡେପୁଟି ସେକ୍ରେଟାରୀଙ୍କ କହିବା ଅନୁସାରେ 2023 ଜୁନ୍ ପରଠୁ ସବୁ ମାସର ତାପମାତ୍ରା ଏକ ନୂଆ ରେକର୍ଡ ସୃଷ୍ଟି କରୁଛି। ଏଲନିନୋ ସରିବାର ଅର୍ଥ ତାପମାତ୍ରାରେ ପରିବର୍ତ୍ତନ ଆସିବା ନୁହେଁ। ଗ୍ରୀନ୍ ହାଉସ୍ ଗ୍ୟାସ୍ ପ୍ରଭାବରେ ଆମ ପୃଥିବୀ ଏବେ ଯେମିତି ଗରମ ହେବା ଆରମ୍ଭ କରିଛି, ବିଶେଷ କରି ସି ସର୍ଫେସ୍ ଟେମ୍ପରେଚର ବଢ଼ୁଛି, ଯାହାକି ଆସନ୍ତା କିଛି ମାସ ପାଇଁ ତାପମାତ୍ରା ବୃଦ୍ଧିର ପ୍ରମୁଖ କାରଣ ପାଲଟିବ। ତେଣୁ ଇଏ କେତେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି, ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଗୋଟେ ପଟେ ହିଟ୍ୱେଭ୍ର ଆମେ ସାମ୍ନା କରୁଛେ, ଲୋକେ ଜୀବନ ହାରିଲେଣି, ତାରି ଭିତରେ ଯେଉଁ ଲାନିନା କଥା କୁହାଯାଉଛି, ତାର ଇମ୍ପାକ୍ଟ ସେଭଳି ଭାବରେ ସିଗ୍ନିଫିକାଣ୍ଟଲି ଟେମ୍ପରେଚରକୁ କମେଇବାରେ ସହାୟକ ହେବ ନାହିଁ। ୟାର ତାତ୍ପର୍ଯ୍ୟ ପ୍ରକୃତରେ କ'ଣ ହେବ, କେତେ ଭୟାନକ ସ୍ଥିତି ହୋଇପାରେ?
ନମସ୍କାର। ଆପଣ ଯେମିତି କହିଲେ, ଯେହେତୁ ଲାନିନାର ପ୍ରଭାବ ବର୍ତ୍ତମାନ ଟିକେ ଡିଲେ ଅଛି, ଜୁଲାଇ ଆଡେ ହବ, ତେଣୁ ଇଲିନୋ ଧୀରେ ଧୀରେ ତାର ଯୋଉ କ୍ଷମତା, ଇଣ୍ଟେନ୍ସିଟି ଲୁଜ କରୁଛି। ସେଥିପାଇଁ କି ଆମର ଯୋଉ ଅତ୍ୟଧିକ ଉତ୍ତାପ ବିଶ୍ୱର ସମସ୍ତ ଅଞ୍ଚଳରେ ହଉଛି ଆଉ ଭାରତ ମଧ୍ୟ ତା ଭିତରୁ ଅନ୍ତର୍ଭୁକ୍ତ। ଆମର ହିଟ୍ ସହିତ ଯୋଉ ହ୍ୟୁମିଡିଟି, ଆର୍ଦ୍ରତା ରହୁଛି, ସେଇଟା ସବୁଠୁ ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛି, ଯାହା ଫଳରେ କି ଆପଣ ଦେଖୁଛନ୍ତି କାଜୁଆଲିଟି ସଂଖ୍ୟା ବହୁତ ବଢି ଯାଇଛି। ମଧ୍ୟପ୍ରଦେଶ ହଉ, ବିହାର, ଓଡ଼ିଶା, ସେଣ୍ଟ୍ରାଲ ଇଣ୍ଡିଆର ରାଜ୍ୟମାନେ ବହୁତ ୟା ଦ୍ୱାରା ପ୍ରଭାବିତ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯଦି ଆଗକୁ 10 ଦିନ ଦେଖିବା, ତାହେଲେ ବି ସେଇ ଟାଇପର ପରିସ୍ଥିତି ରହିବ। ହ୍ୟୁମିଡିଟି ଆଉ ହିଟ୍ର ପ୍ରଭାବରେ ବହୁତ ଡିସକମ୍ଫର୍ଟ ଫିଲ୍ ହବ। ମନସୁନର ଆ ଭିତରେ ଧୀରେ ଧୀରେ ପ୍ରୋଗ୍ରେସ ଚାଲିଛି। ମତେ ଲାଗୁଛି ଜୁନ ମଧ୍ୟଭାଗ ପରେ ପରେ ସ୍ଥିତିରେ ଉନ୍ନତି ଆସିବ ଆଉ ଧୀରେ ଧୀରେ ମନସୁନର ପ୍ରଭାବ ବଢିବ ଆଉ ହିଟ୍ର ପ୍ରଭାବ କମିବ।
ଯାହା କୁହାଯାଇଛି ଲାନିନା, WMO ପକ୍ଷରୁ ଯେଉଁ ଆକଳନ କରାଯାଉଛି, ଲାନିନାର ସେମିତି ପ୍ରଭାବ ପଡ଼ିବ ନାହିଁ। ଯେଉଁ ସି ସର୍ଫେସ୍ ଟେମ୍ପରେଚର ଉପରେ କେମିତି ଲାନିନାର ପ୍ରଭାବ ରହିଥାଏ, ଆଉ ଆଗାମୀ ସମୟରେ ଯେଉଁ ଆକଳନ କରାଯାଉଛି ଯେ ତାପମାତ୍ରା ଯେହେତୁ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ବଢ଼ୁଛି, ଗ୍ରୀନ୍ ହାଉସ୍ ଇମ୍ପାକ୍ଟ ଇଫେକ୍ଟ ମଧ୍ୟ ରହୁଛି, ସେଥିପାଇଁ ତାପମାତ୍ରା ବଢ଼ୁଛି। ଏ କଥାଟି ମାନେ ପ୍ରକୃତରେ କେତେ ଦୂର ଆମକୁ ଆମର ଯେଉଁ ମାନେ ଯେଉଁ ମାନେ ସହର ବଜାରର ଯେଉଁଠି ତାପମାତ୍ରା, କାରଣ ଏମିତି ଦେଖୁଛେ ଯେ ଯେଉଁଭଳି ଯେଉଁ ମାଇନିଂ ଏରିଆରେ ଅଧିକ ଟେମ୍ପରେଚର ବଢ଼ୁଛି, ଯେଉଁଠି ଅଧିକ ଘରଦ୍ୱାର ତିଆରି ହେଇଛି ସେଠି ଟେମ୍ପରେଚର ବଢ଼ୁଛି, ପୁଣି ଏଇ ଯେଉଁ ଆକଳନ ରହିଛି ତାର ପ୍ରଭାବ ପ୍ରକୃତରେ କେମିତି ପଡ଼ୁଛି?
ଆଜ୍ଞା, ବର୍ତ୍ତମାନ ଯଦି ଆମେ ଯୋଉ ଜଳବାୟୁ ପରିବର୍ତ୍ତନ ପ୍ରଭାବ ଦେଖିବା, ବର୍ତ୍ତମାନ ଅଲରେଡି ଆମର ଯୋଉ ଆମର ବାୟୁମଣ୍ଡଳରେ ଅତ୍ୟଧିକ ଏମିସନ ରହିବାରୁ ବର୍ତ୍ତମାନ ଆମେ ଅଧିକା 30 ଦିନ ହିଟ୍ କଣ୍ଡିସନରେ ରହୁଛୁ, ଯୋଉଟା ଆଗରୁ ଏତେ ନଥିଲା। ତେଣୁ ଏଇଟା ସମ୍ପୂର୍ଣ୍ଣ ଜଳବାୟୁ ପରିବର୍ତ୍ତନ ହିଁ ତା ପାଇଁ ଦାୟୀ। ଆପଣ ଯୋଉ କହିଲେ ଲାନିନା କଣ୍ଡିସନ ଆଉ ଇଲିନୋ କଣ୍ଡିସନ, ଇଲିନୋ କଣ୍ଡିସନରେ ଯେହେତୁ ଯୋଉ ଆମର ସମୁଦ୍ର ତାପମାତ୍ରା ଅଲମୋଷ୍ଟ 1 ଡିଗ୍ରୀ ଆଡେ କି 1.5 ଡିଗ୍ରୀ ଆଡେ ବଢିଯାଏ, ତେଣୁ ସେଟା ବାୟୁମଣ୍ଡଳକୁ ପ୍ରଭାବିତ କରେ, ଯାହାଫଳରେ କି ବାୟୁର ଚଳନରେ ବିଭିନ୍ନ ପ୍ରକାର ବ୍ୟତିକ୍ରମ ଦେଖାଯାଏ। ତାର ପ୍ରଭାବରେ ହିଁ ଆମେ ଦେଖୁଛୁ ଅତ୍ୟଧିକ ହିଟ୍ ପ୍ଲସ୍ ମଏଶ୍ଚର ଏ ବର୍ଷ। ବର୍ତ୍ତମାନ କିନ୍ତୁ ଧୀରେ ଧୀରେ ଲାନିନାର ପ୍ରଭାବ ଜୁଲାଇ ମାସଠୁ ପଡିବା ଆରମ୍ଭ କରିବ, ଯାହାଫଳରେ କି ମନସୁନ ବି ଭଲ ପ୍ରଭାବ ରହିବ। କିନ୍ତୁ ଯାହା ବି ଆମେ ବର୍ତ୍ତମାନ ଦେଖିଲୁ କି ଆଗକୁ ଦେଖିବା, ସେଟା ସମ୍ପୂର୍ଣ୍ଣ ଯୋଉ ଆମର ଜଳବାୟୁ ପରିବର୍ତ୍ତନ ଆଉ ମନୁଷ୍ୟକୃତ ଜଳବାୟୁ ପରିବର୍ତ୍ତନ ର ତାଇ ପାଇଁ ରେସ୍ପନ୍ସିବଲ। କାରଣ ବାୟୁମଣ୍ଡଳରେ ଅତ୍ୟଧିକ ଏମିସନ ରହିବାରୁ ଆମର ହିଟ୍ର ଯୋଉ ଭେଣ୍ଟିଲେସନ ହଉନି, ଆଉ ସେଇଟା ହିଟ୍ଟା ଟ୍ରାପ୍ କରୁଛି, ଯୋଉଟା ଗ୍ରୀନ ହାଉସ ଇଫେକ୍ଟ କହୁଛୁ। ସେଇଟା ବର୍ତ୍ତମାନ ପୃଥିବୀର ତାପମାତ୍ରାକୁ 1.5 ଡିଗ୍ରୀ ଉର୍ଦ୍ଧ୍ୱ ଆଡକୁ ନବାକୁ ଚେଷ୍ଟା କରୁଛି।
ପ୍ରଫେସର ପଟ୍ଟନାୟକ, ଆମେ ଯେମିତି ଦେଖିଛେ ଯେ ଏଇଥର ବିଭିନ୍ନ ସ୍ଥାନରେ 50 ଡିଗ୍ରୀ ବା ତାଠୁ ତଦୁର୍ଦ୍ଧ୍ୱ ତାପମାତ୍ରା ଅନୁଭବ ଲୋକେ କଲେ, ଆଉ ଯେଉଁଠି ବି ତାପମାତ୍ରା ବଢ଼ିଛି ସେଠି ହିଟ୍ ଡୋମ୍ ଭଳି ସ୍ଥିତି ଉତ୍ପନ୍ନ ହେଲା, ଯାହା ଆପଣ ବି କହୁଛନ୍ତି ଯେ ବାୟୁ ଚଳାଚଳ ବିଲକୁଲ କରିଲା ନାହିଁ। ଏ ପ୍ରକାର ସ୍ଥିତି କାହିଁକି?
ନାଇଁ, ଦେଖନ୍ତୁ, ଏଇ ଯୋଉ 50 ଡିଗ୍ରୀ ଆପଣ କହୁଛନ୍ତି, ସେଟା absolute temperature, dry temperature। ଆପଣ 50 ଡିଗ୍ରୀ ଟେମ୍ପରେଚର ସହିଯିବେ। ବର୍ତ୍ତମାନ ରାଜସ୍ଥାନରେ ବି ସେଇଭଳିଆ ହୁଏ। କିନ୍ତୁ ବର୍ତ୍ତମାନ ଆମର କଣ ହଉଛି, ପର୍ଟିକୁଲାରଲି ଯୋଉ ପୂର୍ବାଞ୍ଚଳ ରାଜ୍ୟ ମାନଙ୍କରେ ଯଦିଓ ତାପମାତ୍ରା 40 ରହୁଛି, କିନ୍ତୁ ଆର୍ଦ୍ରତା ରହିବାରୁ ସେ ଆପଣଙ୍କୁ 50 55 ଭଳିଆ ଫିଲ୍ ହଉଛି। ସେଇଟା ଗୋଟେ ମେଜର ଫ୍ୟାକ୍ଟର। ଆଉ ହିଟ୍ ଡମ୍ ଯୋଉଟା କହିଲେ, ଗୋଟେ ବାୟୁର ଚଳନ ଥାଏ। ଆମ ଗୁରୁଚାପ କ୍ଷେତ୍ର ବର୍ତ୍ତମାନ ଯେହେତୁ ଆରବ ସାଗରରେ ଅଛି, ସେ ବାରମ୍ବାର ସେ ବାୟୁକୁ ଉତ୍ତର ପଶ୍ଚିମ ଦିଗରୁ ଆମ ଓଡିଶା ଆଡକୁ ଆଉ ସେ ଆମ କେନ୍ଦ୍ରୀୟ ଭାରତ ଆଡକୁ ଆଣୁଛି। ରେମାଲ ଦ୍ଵାରା ସେଥିରେ କିଛିଟା ଲାଘବ ହେଇଥିଲା, କିନ୍ତୁ ରେମାଲ ଚାଲିଗଲା ପରେ ସେ ସମ୍ପୂର୍ଣ୍ଣ ବାୟୁ ଆସୁଛି। ତେଣୁ ଏଇ ସବୁ ଜଳବାୟୁର ପରିବର୍ତ୍ତନ ଯୋଗୁଁ ହିଁ ହେଇପାରୁଛି। ଆଉ ଯେହେତୁ ଆର୍ଦ୍ରତାପୂର୍ଣ୍ଣ ବାୟୁ ରହୁଛି, ସେ ଆପଣଙ୍କୁ ନେକ୍ସଟ ଯୋଉ 10-12 ଦିନ ଆସୁଛି, ବହୁତ ଟଫ୍ କଣ୍ଡିସନ ରହିବ ଉତ୍ତରପ୍ରଦେଶ, ବିହାର, ଓଡିଶା, ଝାଡଖଣ୍ଡ ଆଉ ଛତିଶଗଡ଼, କେନ୍ଦ୍ରୀୟ ଭାରତ ରାଜ୍ୟମାନଙ୍କ ପାଇଁ। ଯଦିଓ ତାପମାତ୍ରା 40 ଆଡେ ରହିବ, କିନ୍ତୁ ସେ ଆପଣଙ୍କୁ 45ର କି 50ର ଫିଲ୍ କରେଇବ। ତେଣୁ ଆମେ ସେଥିପାଇଁ ଯତ୍ନବାନ ହବା।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆମ ସହିତ ଆଲୋଚନା ରହିଥିବାରୁ ଏବଂ ମତାମତ ରଖିଥିବାରୁ।